ଜି-20ର ୱାର୍କିଂ ଗ୍ରୁପ୍ ମିଟିଂ ଆସନ୍ତାକାଲି 23 ତାରିଖରୁ 28 ତାରିଖ ଯାଏଁ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ କରାଯିବ। ଆଉ ଏ ମିଟିଂ ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭୁବନେଶ୍ୱର କମିଶନରେଟ୍ ତରଫରୁ କରାଯାଉଛି। ୟାକୁ ନେଇକି ଆଗରୁ ଅଲଗା ଅଲଗା ସ୍ତରରେ ମିଟିଂ କରାଯାଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଟିମ୍ସ ଅଛନ୍ତି और ଷ୍ଟେଟ୍ର ବିଭିନ୍ନ ଏଜେନ୍ସିଜ୍ ସମସ୍ତେ ମିଶିକି ସିକ୍ୟୁରିଟି କେମିତି ପ୍ରୋଭାଇଡ଼ କରାଯିବ, ୟାକୁ ନେଇକି ଆଲୋଚନା କରିଛନ୍ତି। और ପ୍ରତ୍ୟେକ କଣ୍ଟ୍ରିର ଯେଉଁ ଡେଲିଗେଟ୍ସ ଅଛନ୍ତି, ସେମାନଙ୍କର କ'ଣ ଥ୍ରେଟ୍ ପରସେପସନ୍ ଅଛି, ସେ ଥ୍ରେଟ୍ ପରସେପସନ୍କୁ ଦେଖିକି ଆମେ ଆମର ଆରେଞ୍ଜମେଣ୍ଟ ତିଆରି କରୁଛୁ। और ଆରେଞ୍ଜମେଣ୍ଟର ମେନ୍ ଚାରିଟା ଭାଗ ରହୁଛି। ଗୋଟେ ରହୁଛି ଏୟାରପୋର୍ଟରେ ଆରାଇଭାଲ୍ ଆଉ ଡିପାର୍ଚର। ତା ପାଇଁ ଗୋଟେ ଏୟାରପୋର୍ଟରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଏଷ୍ଟାବ୍ଲିଶ କରାଯାଇଛି और ACP ରାଙ୍କର ଜଣେ ଅଫିସର ଅଛନ୍ତି, जो କି ଇନଚାର୍ଜ ରହିବେ। ସେ ଏନସିଓର କରିବେ କି ଯେତେ ବି ଡିଗ୍ନିଟରିଜ୍ ଆସୁଛନ୍ତି, ସେ ଆସିବେ, ତାଙ୍କର ଯେଉଁ ପାଇଲଟ ଦେଇକି ତାଙ୍କୁ ସିକ୍ୟୁରିଟି କଭରରେ ହୋଟେଲ ଯେଉଁ ନେଇକି ଯିବାର ଅଛି, ସେ ହୋଟେଲକୁ ତାଙ୍କୁ ନିଆଯିବ। ତାପରେ ହୋଟେଲରେ ମଧ୍ୟ ଯେଉଁ ଯେଉଁ ଜାଗାରେ ସେମାନେ ରହିବେ, ସୁରକ୍ଷା ବ୍ୟବସ୍ଥା କରାଯାଇଛି। और ସବୁ ହୋଟେଲରେ ଆମର ଗୋଟେ ଗୋଟେ କଣ୍ଟ୍ରୋଲ ରୁମ୍ ଆମେ ବନେଇଛୁ। और ଯେଉଁ ଯେଉଁ ଗ୍ୟାଲେରୀରେ ସେମାନେ ରହୁଛନ୍ତି, ସେ ସବୁ ଏରିଆକୁ ସାନିଟାଇଜ୍ କରିକି ଆମେ ରଖିଛୁ। ସେ ସବୁ ଜାଗାରେ ଆମର ଅଫିସର୍ସ और staff 24 hours on duty ରହିବେ। और ଯେତେ ବି ଡିଗ୍ନିଟରିଜ୍ ରହୁଛନ୍ତି, ଯଦି କୌଣସି ବି ଏମର୍ଜେନ୍ସି ହେଉଛି ଆଉ କିଛି ଇସ୍ୟୁ ହେଉଛି, ଇମିଡ଼ିଏଟଲି ସେମାନେ ରେସ୍ପଣ୍ଡ କରିବେ। ୟା ଛଡ଼ା ଡ୍ୟୁରିଂ ଦ ମିଟିଂ ସମୟରେ ବି ଆମର ଟୁ ଟିୟର ଆରେଞ୍ଜମେଣ୍ଟ କରାଯାଇଛି। ସବୁ ମିଟିଂ ପ୍ଲେସ୍ରେ ଗୋଟେ ଆଉଟର କର୍ଡନ କରାଯାଇଛି, ଯେଉଁଟାକି ମେନଲି ଯେଉଁ ଗେଟ୍ସ ଅଛନ୍ତି और ବାଉଣ୍ଡ୍ରିଜ୍ ଯେତେ ଅଛି, ସେ ସବୁ ଆମର ଲୋକ ଗାର୍ଡ଼ କରିବେ। और କୌଣସି ବି ଅନୱାଣ୍ଟେଡ଼ ଏମିତି ଲୋକ ଯାହାକୁ ପରମିସନ୍ ନାହିଁ, ସେ ଲୋକକୁ ଭିତରକୁ ଛଡ଼ା ହେବନି। ତାପରେ ଯେଉଁ ଜାଗାରେ ଯେଉଁ ଅଡ଼ିଟୋରିୟମ୍ ୟା କନଭେନସନ୍ ହଲ୍, ଯେଉଁଠି ବି ମିଟିଂ ହେବ, ସେ ସବୁ ଜାଗାରେ ଆମର ଗୋଟେ ଏକ୍ସଟ୍ରା ଲେୟର୍ ଅଫ୍ ସିକ୍ୟୁରିଟି ରହିବ। ସେମାନେ କୌଣସି ବି ବ୍ୟକ୍ତି जो କି ମିଟିଂର ଭାଗ ନାହିଁ, ତାକୁ ଆଲାଉ କରିବେ ନାହିଁ। ଏଛଡ଼ା ରାସ୍ତାରେ ଯେଉଁ ଟ୍ରାନଜିଟ୍ ଅଛି, ଟ୍ରାନଜିଟ୍କୁ ନେଇକି ଟ୍ରାଫିକ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। और ଆମେ ଏନସିଓର କରିବୁ କି ଯେତେ ବି ଡିଗ୍ନିଟରିଜ୍ ଅଛନ୍ତି, ସେମାନେ ବିନା କୌଣସି ଅସୁବିଧା, ବିନା କୌଣସି ଅବଷ୍ଟ୍ରକ୍ସନ୍ ତାଙ୍କର ଯେଉଁ କୌଣସି ଜାଗାକୁ ପହଞ୍ଚିବାର ଅଛି, ସେ ଜାଗାକୁ ପହଞ୍ଚି ଯାଇପାରିବେ। ଏସବୁ ଭିତରେ ଆମେ ଏନସିଓର କରିବୁ କି ଆଣ୍ଟି ସାବୋଟାଜ ଉପରେ ଧ୍ୟାନ ଦିଆଯିବ। ଯେତେ ବି ସଂସ୍ଥାନ ଅଛି, ଆମର ସ୍ପେଶାଲ ସିକ୍ୟୁରିଟି ୱିଙ୍ଗର ଯେଉଁ ଟିମ୍ସ ଅଛନ୍ତି, ସେମାନେ ରହିବେ। और ରେଗୁଲାରଲି ସବୁ ସଂସ୍ଥାନକୁ ପୁରା ସାନିଟାଇଜ୍ କରାଯିବ। HHMD, DFMD ସବୁ ୟୁଜ୍ କରାଯିବ। ଯେତେ ବି ଟେକ୍ନୋଲୋଜି ଅଛି, ଆମେ ଏନସିଓର କରିବୁ କି କୌଣସି ବି ଆର୍ଟିକଲ ଏମିତି जो କି ଡେଞ୍ଜରସ୍ ଅଛି ୟା ହାର୍ମଫୁଲ୍ ଅଛି, ସେଟାକୁ ମିଟିଂ ୟା ମିଟିଂ ପ୍ଲେସ୍ ପାଖରେ ଆଲାଉ କରାଯିବ ନାହିଁ। ଯେତେ ବି ଭେହିକଲ୍ସ ଅଛନ୍ତି, ସେ ଭେହିକଲ୍ ସବୁ at the time of entry check କରାଯିବ। ତାପରେ ଯେତେ ବି ପାର୍ଟିସିପେଣ୍ଟସ୍, ଯେଉଁ ଆର୍ଟିଷ୍ଟ ଅଛନ୍ତି ୟା ହୋଟେଲ ଷ୍ଟାଫ୍ ଅଛି ୟା ଡ୍ରାଇଭର୍ସ ଅଛନ୍ତି ୟା ଅନ୍ୟ ଯେଉଁ ପାର୍ଟିସିପେଣ୍ଟସ୍ ଅଛନ୍ତି, ସମସ୍ତଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଉଛି। ଆଉ ସେମାନଙ୍କର ପାଷ୍ଟ ରେକର୍ଡ଼ କ'ଣ ଅଛି, ସେଇଟା ଆମେ ଧ୍ୟାନ ଦେଉଛୁ। ୟା ଛଡ଼ା ଆମେ ଛଅଟା ଜାଗାରେ ନାକା ପଏଣ୍ଟ ଏଷ୍ଟାବ୍ଲିଶ କରିଛୁ, ଯେଉଁ ଯେଉଁ ଜାଗାରେ VIPs ରହିବେ और ମିଟିଂ କରିବେ, ସୋ that କି ଏମିତି କୌଣସି ବି ସସ୍ପିସିୟସ୍ ବ୍ୟକ୍ତି ସେ ଏରିଆରେ ମୁଭମେଣ୍ଟ କରିପାରିବ ନାହିଁ। और ସ୍ପେଶାଲ ଟେକ୍ନିକାଲ ୟୁନିଟ୍ ଯେଉଁ SOGର ଅଛି, ଦୁଇଟା ୟୁନିଟ୍ ମୁତୟନ କରାଯିବେ। In case of any kind of emergency, ସେମାନେ ଏକ୍ସପର୍ଟ ୟୁନିଟ୍ସ ଅଛନ୍ତି, ସେମାନେ ରେସ୍ପଣ୍ଡ କରିବେ। ଆମର QRT ମଧ୍ୟ ରହିବ। ଯେତେ ବି ହାଇ ରାଇଜିଂ ପଏଣ୍ଟସ୍ ଅଛନ୍ତି, ସବୁ ଜାଗାରେ ଆମେ ଗାର୍ଡ଼ କରିବୁ। ଏଛଡ଼ା ଓଡ୍ରାଫ୍ और ଫାୟାରକୁ ମଧ୍ୟ ଆମ ତରଫରୁ ରିକ୍ୱିଜିସନ୍ ଆମେ କରିଛୁ। ଯେତେ ବି ଆମର VIPs ଅଛନ୍ତି, ସବୁ VIPsଙ୍କର ସିକ୍ୟୁରିଟି ପାଇଁ ଗୋଟେ ଗୋଟେ ସିକ୍ୟୁରିଟି ଲାଇଜନିଂ ଅଫିସର ଦିଆଯାଇଛି ଆମ ତରଫରୁ। ସେମାନଙ୍କର ଆମେ ୱାନ୍ ଡେ ଟ୍ରେନିଂ କରିଛୁ। ଆଉ ସେମାନଙ୍କୁ ଯେଉଁ ଯେଉଁ ଥ୍ରେଟ୍ ପରସେପସନ୍ ଅଛି ଆଉ ଯେଉଁ ଯେଉଁ ପ୍ରକାରର ପ୍ରୋବ୍ଲେମ୍ ଆସିପାରେ, ଚ୍ୟାଲେଞ୍ଜେସ୍ ଆସିପାରେ, ସେ ବିଷୟରେ ଡିସ୍କସନ୍ କରାଯାଇଛି। ସିକ୍ୟୁରିଟି ୱିଙ୍ଗର ଯେଉଁ ଏକ୍ସପର୍ଟସ୍ ଅଛନ୍ତି, ସେମାନେ ଯେଉଁ ଜି-20ର ଅଫିସର ସାଙ୍ଗରେ ଡିସ୍କସନ୍ କରିକି और जो जो ଇନଷ୍ଟ୍ରକ୍ସନ୍ ଅଛି ସେ ସବୁ କମ୍ୟୁନିକେଟ୍ କରିଛନ୍ତି ଆମର ସିକ୍ୟୁରିଟି ଲାଇଜନିଂ ଅଫିସର୍ସକୁ। ଆଉ ଯେତେ ବି ଆମର ଅଫିସର୍ସ ଅଛନ୍ତି ସମସ୍ତଙ୍କୁ I card ଦିଆଯିବ, କଲର୍ କୋଡ଼ିଂ କରାଯିବ। ଯେଉଁ ମିଟିଂ ପ୍ଲେସ୍ ଅଛି, ମିଟିଂ ପ୍ଲେସ୍ରେ ଆମେ ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡିଜ୍ ୟୁଜ୍ କରିବୁ, ସୋ that କି କୌଣସି ବି ବ୍ୟକ୍ତି ଯାହାର ଡେଟାବେସ୍ରେ ନାମ ନାହିଁ, जो କି ଆଗରୁ ଭେରିଫାଏ ହେଇନି, ସେ ଲୋକ ଏଣ୍ଟ୍ରି କରିପାରିବନି। ହାଇ ଏଣ୍ଡ ଟେକ୍ନୋଲୋଜିକୁ ୟୁଜ୍ କରିକି ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଟୋଟାଲ ଆମ ତରଫରୁ ଦୁଇ ଜଣ DCP rank officer, ପାଞ୍ଚ ଜଣ additional DCP rank officer, around 11 ACP rank officer, 25 inspectors, 155 sub inspectors, 163 APR and 20 platoon force, dog squad, STU, ODRAF ସମସ୍ତଙ୍କୁ ମୋବିଲାଇଜ୍ କରାଯିବ। और ଏମାନଙ୍କର ସହାୟତା ସେ ଆମେ ଏନ୍ସିଓର କରିବୁ କି ଯେତେ ବି VIPs ଅଛନ୍ତି, ଯେକୌଣସି ଜାଗାରେ ସେମାନେ ଯାଉଛନ୍ତି, ସୁରକ୍ଷା ବ୍ୟବସ୍ଥା ଏମିତି ରହିବ କି ସେମାନଙ୍କୁ କୌଣସି ବି ଇସ୍ୟୁ ଆସିବନି और जो ଏ ଜି-20ର ଅନ୍ତରାଷ୍ଟ୍ରୀୟ ମିଟିଂ ଅଛି ସେଇଟା ଭଲ ଭାବରେ ହେଇପାରିବ। ଦେଖନ୍ତୁ, ଏବେ ସୁଦ୍ଧା ଆମେ ଯେଉଁ ପାଇଛୁ ଆରାଉଣ୍ଡ ସେ ଯେଉଁ ରେଗୁଲାରଲି ଅପଡେଟ୍ ହେଉଛି, because ଯେତେ ପାର୍ଟିସିପେଣ୍ଟସ୍ ଅଛନ୍ତି ଟୋଟାଲ ସେମାନେ ଟାଇମ୍ ଟୁ ଟାଇମ୍ ତାଙ୍କର ରେଜିଷ୍ଟ୍ରେସନ କରୁଛନ୍ତି ଆଉ ରେଜିଷ୍ଟ୍ରେସନ ହେଲା ପରେ ଫାଇନାଲି ଆମକୁ ଗୋଟେ ନମ୍ବର ଜଣାପଡ଼ିପାରିବ। ପରନ୍ତୁ ଆମେ ଯେତେ ବି ଟୋଟାଲ ପାର୍ଟିସିପେଣ୍ଟସ୍ ହେଇପାରିବେ ସେ ଅନୁସାର ମ୍ୟାକ୍ସିମମ୍ ଦେଖିକି ଆମେ ଆରେଞ୍ଜମେଣ୍ଟ କରିଛୁ।
ବର୍ତ୍ତମାନ ସୁଦ୍ଧା କିଛି ଥ୍ରେଟ୍ ଆସିଛି କି ସେମିତି ଇଣ୍ଟେଲିଜେନ୍ସ ତରଫରୁ ତାକୁ ନେଇକି?
ଯେତେ ବି ଥ୍ରେଟ୍ ପରସେପସନ୍ ରହୁଛି, ଏମିତି କୌଣସି ଥ୍ରେଟ୍ ପରସେପସନ୍ ସ୍ପେସିଫିକାଲି ଆସିନାହିଁ और जो ବି ଜେନେରାଲ ଥ୍ରେଟ୍ ପରସେପସନ୍ ଅଛି ସେଟାକୁ ଦେଖିକି ଆମେ ଆମର ଆରେଞ୍ଜମେଣ୍ଟ ତିଆରି କରୁଛୁ।
ସାମ୍ବାଦିକମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ତା ଭିତରେ ରହିଛି?
ଦେଖନ୍ତୁ, ଜି-20ର ଯେଉଁ ଟୋଟାଲ ମିଟିଂ ଅଛି ସେ ଜି-20 ସେକ୍ରେଟେରିଏଟ୍ ତାକୁ ଗଭର୍ଣ୍ଣ କରୁଛି ଆଉ ସେମାନେ ହିଁ ଯେତେ ବି ମିଡ଼ିଆ ପର୍ସନ୍ସ और ମିଡ଼ିଆ ହାଉସେସ୍ ଅଛି ସମସ୍ତଙ୍କ ସାଙ୍ଗରେ ତାଙ୍କର ଗୋଟେ ଅଲଗା ସ୍ପେଶାଲ ୱିଙ୍ଗ ଅଛି जो କି ଇଏ ଲାଇଜନିଂ କରୁଛନ୍ତି।